ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ରାୟଗଡ଼ା ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ। ରାୟଗଡ଼ା ଜିଲ୍ଲା ଓକିଲ ସଂଘ ପକ୍ଷରୁ ବନ୍ଦ ପାଳନ କରାଯାଇଛି। ବନ୍ଦର ପ୍ରଭାବରେ ଦୋକାନ ବଜାର, ସ୍କୁଲ କଲେଜ ଏବଂ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଛି। 332 ନମ୍ବର ଜାତୀୟ ରାଜପଥରେ ଶହ ଶହ ଗାଡ଼ି ଅଟକି ରହିଛି। ଏହାର ପ୍ରଭାବରେ ବସଷ୍ଟାଣ୍ଡରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହି ବନ୍ଦକୁ ବିଭିନ୍ନ ରାଜନୈତିକ ସଂଗଠନମାନେ ସମର୍ଥନ ଜଣାଇଛନ୍ତି।
ମୋ ନାଁ ମକରନ୍ଦ ମୁଦୁଲି, ମୁଁ କଂଗ୍ରେସ ସେକ୍ରେଟାରୀ। ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ବାର ଆସୋସିଏସନ ଆମର ସ୍ଥାୟୀ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଲାଗି ଆଜି 12 ଘଣ୍ଟିଆ ବନ୍ଦ ଅବିଭକ୍ତ କୋରାପୁଟ ଜିଲ୍ଲା ତରଫରୁ ଡାକରା ଦିଆଯାଇଛି। ଏହି ଆନ୍ଦୋଳନକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆମର ରାୟଗଡ଼ା ଜିଲ୍ଲା କଂଗ୍ରେସ ତରଫରୁ ସମ୍ପୂର୍ଣ୍ଣ ସମର୍ଥନ ରହିଛି। କାରଣ ଆମର ହାଇକୋର୍ଟରେ ଆମର ଶହ ଶହ କେସ୍ ପେଣ୍ଡିଂ ରହୁଛି, ଯାହାକି ସାଧାରଣ ଲୋକମାନେ ଆଇନରୁ ସେବାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଯେହେତୁ ରାୟଗଡ଼ାରୁ ହାଇକୋର୍ଟ ହେଉଛି 500 କିଲୋମିଟର ଦୂର, ଯାହାଫଳରେ କି ବହୁତ କେସ୍ ପେଣ୍ଡିଂ ରହୁଛି ଆଉ ଆମର ସାଧାରଣ ଲୋକମାନେ ଯୋଉମାନଙ୍କ କେସ୍ ଅସୁବିଧା ହେଉଛନ୍ତି। ଆମେ ହାଇକୋର୍ଟ ଅବିଭକ୍ତ କୋରାପୁଟ ଜାଗାରେ ଯୋଉଠି ବି ଆମର ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହୁଏ, ତାହେଲେ ସାଧାରଣ ଲୋକଙ୍କର ସେବା ନିଶ୍ଚୟ ହେବ, ଆଇନ ସେବା ସୁବିଧାରେ ପାଇପାରିବେ। ସେଥିପାଇଁ ଆମେ ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ କଂଗ୍ରେସ ଦଳ ତରଫରୁ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ସବୁ ଜିଲ୍ଲାରେ ସବୁ ଡିସିସି ଏବଂ କଂଗ୍ରେସ ପିସିସି ତରଫରୁ ମଧ୍ୟ ଆଜି ଏଇ ଆନ୍ଦୋଳନକୁ ଆମେ ସମ୍ପୂର୍ଣ୍ଣ କରୁଛୁ। ଏ ଆନ୍ଦୋଳନ ଯେମିତିକି ଆଗାମୀ ଦିନରେ ସଫଳ ହେବ।
ମୋ ନାଁ ବସନ୍ତ ଲାଗା, ରାୟଗଡ଼ା ବିଜେପି ନେତା। ଏଇ ବନ୍ଦ ଡାକରାକୁ ଆମେ ପୂର୍ଣ୍ଣ ସମର୍ଥନ ଦେଉଛୁ, ଯେହେତୁ ଏଇଟା ଆମର ଅବିଭକ୍ତ କୋରାପୁଟ ପାଇଁ ନିତାନ୍ତ ଜରୁରୀ ଅଛି। ଯେହେତୁ ଏଇଟା ଫିଫ୍ଥ ସେଡ୍ ଏରିଆ ସମ୍ବିଧାନରେ ଲିପିବଦ୍ଧ ହେଇକି ଅଛି। ଏଠି ପ୍ରାୟ ଆମ ଆଦିବାସୀ ଲୋକ ଏବଂ ଗରିବ ଲୋକ ମାନେ ହାଇକୋର୍ଟ ଯାଇପାରନ୍ତି ନାହିଁ, ଯେଉଁଥିପାଇଁ ଆଜି ଅବିଭକ୍ତ କୋରାପୁଟ ବାର ଆସୋସିଏସନ ବନ୍ଦ ଡାକରା ଦେଇଛନ୍ତି, ଯାହାକୁ ଆମେ ସ୍ୱାଗତ କରୁଛୁ। ଯେହେତୁ ଆମ ସାଧାରଣ ଜନତା ପାଇଁ ଏଇଟା ଉପକାର ହେବ। ଏଇ ବର୍ଡର ସେ ବର୍ଡର ଯିବାଟା ବହୁତ କଷ୍ଟ ହେବ, ଯେହେତୁ ପ୍ରାୟ ଲୋକ ଜାଣନ୍ତି ନାହିଁ ହାଇକୋର୍ଟ ବିଷୟରେ। ସେଇଥିପାଇଁ ଯାହା ବି ହଉ, ଡେରି ହଉ ପଛେ, ମାନେ ବାର ଆସୋସିଏସନ ଯେଉଁ ଷ୍ଟେପ୍ ନେଇଛନ୍ତି ତାକୁ ଆମେ ଦୃଢ଼ ସମର୍ଥନ ଦେଉଛୁ। ଆଉ ଏଇ ଯେଉଁଦିନ ପର୍ଯ୍ୟନ୍ତ ଆମର ଏଇ ଦାବି ପୂରଣ କରିନାହିଁ ସରକାର, ସେଦିନ ପର୍ଯ୍ୟନ୍ତ ଆମେ ଏମାନଙ୍କୁ ସମର୍ଥନ ଦେଇ ଆସିବୁ।
ମୁଁ ବିଷ୍ଣୁ ପ୍ରସାଦ ପଣ୍ଡା, ରାୟଗଡ଼ା ଜିଲ୍ଲା ଓକିଲ ସଂଘର ସଭାପତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନା। ଏଇଟା ବହୁତ ଦିନ ହେଲା ଦୁଇ ଦୁଇଟି କମିଶନ ସୁପାରିଶ କଲା ପରେ ମଧ୍ୟ ସରକାରଙ୍କ ନଜରକୁ ଯାଇନି। ଏଇଥିପାଇଁ ବୋଲିକି ଏଇଟାକୁ ଆନ୍ଦୋଳନ ହିସାବରେ ବନ୍ଦ ଡାକରା ଦିଆଯାଇଛି। ପୁଣି ଆଗକୁ ମଧ୍ୟ ଏହାର କାର୍ଯ୍ୟକ୍ରମ ଚାଲିବ। ଅବିଭକ୍ତ କୋରାପୁଟ ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଭାରତୀୟ ସମ୍ବିଧାନରେ ଏଇଟା ଗୋଟେ ସେଡ୍ୟୁଲ୍ଡ ଏରିଆ। ବହୁତ ଆଦିବାସୀ ଅଧ୍ୟୁଷିତ ମାନେ ଲୋକ ଅଛନ୍ତି, ଯେଉଁମାନେ କି ଏତେ ଦୂରତା କଟକ ପର୍ଯ୍ୟନ୍ତ ଯିବାରେ ଆର୍ଥିକ ସମ୍ବଳ ନାହିଁ ସେମାନଙ୍କର। ବହୁତ ଆଦିବାସୀ ଲୋକ ଏମିତି ଅଛନ୍ତି ଯେଉଁମାନେ କି ସାଧାରଣ ଭାବରେ କଟକ ସହର ନାହିଁ ଯେ କଟକ ବିଷୟରେ ବି ଜାଣନ୍ତି ନାହିଁ। କିନ୍ତୁ ସେମାନଙ୍କର ଯେଉଁ ଏପିଲ୍ ଯାକ ରହିଛି, ସିଭିଲ୍ କ୍ରିମିନାଲ ଏପିଲ୍ ଯେଉଁ ବହୁତ ଗୁଡ଼ିଏ ପେଣ୍ଡିଂ ରହିଛି, ଏଇଠି ହେବା ଦ୍ୱାରା ନିଶ୍ଚିତ ଭାବରେ ତାର ସହଜରେ ସମାଧାନ ହେଇପାରିବ ଆଉ ଏଇଠିକାର ଲୋକ ଉପକୃତ ହେଇପାରିବେ। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମ ଏଇ ବନ୍ଦ ପାଳନରେ ସବୁ ଅନୁଷ୍ଠାନ, ସରକାରୀ ବେସରକାରୀ, ବ୍ୟାଙ୍କ, ସ୍କୁଲ, କଲେଜ ସବୁ ଅନୁଷ୍ଠାନ ଆମ ସହିତ ଅଛନ୍ତି। ଟ୍ରକ୍ ଆସୋସିଏସନ୍ ଅଛନ୍ତି, ଆଉ ବସ୍ ଆସୋସିଏସନ୍ ଅଛନ୍ତି, ଆଉ ଆମର ସବୁ ମାନେ ରାଜନୈତିକ ଦଳ ଅଛନ୍ତି। ପୁଣି ତା ସଙ୍ଗେ ସଙ୍ଗେ ବଜାର ସଂଘ, ମାର୍କେଟ ସଂଘ ସବୁ ଆମ ସହିତ ଅଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, ସେମାନଙ୍କୁ ସହଯୋଗ କରୁଛନ୍ତି।
ରାୟଗଡ଼ାରୁ ସୁଶାନ୍ତ ମହାରଣା, ରବି ବୈଦ୍ୟ ଓ ଆବାସା ହେପ୍ରିକାଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.